ବାଇକ୍ ଲୁଟେରା ଗିରଫ। କଟକ ମଧୁପାଟଣା ଥାନା ପୋଲିସ ହାତରେ ଧରାପଡ଼ିଲା ବାଇକ୍ ଲୁଟେରା। ତା ନିକଟରୁ 7ଟି ବାଇକ୍ ଓ 2ଟି ସାଇକେଲ ଜବତ କରିଛି ପୋଲିସ। କଟକ ମଧୁପାଟଣା ଥାନା ଅଧୀନରୁ 42 ମୌଜା ଅଞ୍ଚଳରେ ଜଣେ ବ୍ୟକ୍ତି ନିଜର ବାଇକ୍ ଚୋରି ହୋଇଯାଇଥିବା ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ବିଶ୍ୱସ୍ତ ସୂତ୍ର ଆଧାରରେ ଅଭିଯୁକ୍ତ ବିନୋଦ ବରାଦକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଏହାପରେ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ସେ ସମୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ଓ ସାଇକେଲ ସମ୍ପର୍କରେ ସୂଚନା ଦେଇଥିଲା। ଏହାପରେ ସମସ୍ତ ଗାଡ଼ି ଓ ସାଇକେଲଗୁଡ଼ିକୁ ପୋଲିସ ଜବତ କରିବାରେ ସକ୍ଷମ ହୋଇଥିଲା। ବିଶେଷ କରି ଏକ ମାଷ୍ଟର ଚାବିର ବ୍ୟବହାର କରି ଗାଡ଼ିଗୁଡ଼ିକୁ ଚୋରି କରୁଥିଲା। ଖାଲି ସେତିକି ନୁହେଁ, ସେ ଦିନରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରେ ଓ ଏହି ସମୟରେ ଚୋରି ପାଇଁ ଧାର୍ଯ୍ୟ କରିଥିବା ସ୍ଥାନରେ ରେକି କରିଥାଏ। ଏହାପରେ ଗାଡ଼ି ରଖାଯାଉଥିବା ଲୋକଙ୍କୁ ସେ ନଜର ରଖେ। ଯଦି ଆସିବାରେ ଡେରି ହୁଏ, ତେବେ ଗାଡ଼ି ଓ ସାଇକେଲ ନେଇ ଫେରାର ହୋଇଯାଏ। ବିନୋଦର ଘର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ। କିନ୍ତୁ ସେ କଟକରେ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଭଡ଼ାରେ ରହି ଏହିଭଳି ଭାବରେ ବାଇକ୍ ଓ ସାଇକେଲ ଲୁଟ୍ କରୁଥିଲା। ପୋଲିସ ଆଜି ବିନୋଦକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।
ପୋଲିସ ଷ୍ଟେସନ ଏରିଆର ବିଭିନ୍ନ ଏରିଆରେ ତାକୁ ସେ ଅପରେଟ୍ କରୁଥିଲା ଏବଂ ସେଠୁ ମୋଟରସାଇକେଲ।
ସାର୍, ଏଇ 7ଟି ଗାଡ଼ି ଚୋରି କରିଥିଲା ନା ତା ପୂର୍ବରୁ ଆଉ କିଛି ଗାଡ଼ି ତାକୁ ପଚରା ଉଚରା ଜଣା?
ଆଗରୁ ତାର ବିଭିନ୍ନ ଆମର ଯୋଉ ମୋଟରସାଇକେଲ କେସ୍ ହେଇଥିଲା, ଆମର 3 ମାସରେ କେସ୍ ହେଇଛି, 1 ମାସରେ କେସ୍ ହେଇଛି, 2 ମାସରେ କେସ୍ ହେଇଛି। ଆଗରୁ 4ଟା କେସ୍ ମଧ୍ୟ ଥିଲା। ଯୋଉ 4ଟା କେସ୍ ମଧ୍ୟ ଯୋଉ ଗାଡ଼ି ଗୁଡ଼ା ଚୋରି ହେଇଥିଲା ଆମର ମଧୁପାଟଣା ଥାନା ଏରିଆରୁ, ସେ ଗାଡ଼ି ଗୁଡ଼ା ମଧ୍ୟ
ସାର୍, ସେ କ'ଣ କରେ କ'ଣ?
ହଁ, ମଧୁପାଟଣା ଏରିଆରେ ବେସିକାଲି ସେ
ସାର୍, ପେଶାରେ ସିଏ କ'ଣ?
ପେଶାରେ?
କିଛି ନାହିଁ, ଏମିତି ଆସିକି ରହିଛି 2-3 ବର୍ଷ ହେଲାଣି।
ତା ଘର ସାର୍ କୋଉଠି କେମିତି?
ଘର ନୟାଗଡ଼ ଖଣ୍ଡପଡ଼ା ଜିଲ୍ଲା।
ସାର୍, ଆ ବ୍ୟତୀତ ଆଉ କିଏ ସମ୍ପୃକ୍ତ ଅଛନ୍ତି ବୋଲି କିଛି?
ନାଇଁ, ଇନଭେଷ୍ଟିଗେସନ ଚାଲିଛି। ଯଦି ଆର ଧର ଅନ୍ୟ କିଛି ଗାଡ଼ି ଆଣିକି କୋଉଠି ଡିସ୍ପୋଜ କରିଥିବ, କ'ଣ କରିବ, ସେଟା ଆମେ
ସାର୍, ଚୋରି କେମିତି କରୁଥିଲେ, ଡିସ୍ପୋଜ କେମିତି କରୁଥିଲେ?
ଜଣେ ହେଇଛି ସେ।
ସାର୍, ଚୋରି କେମିତି କରୁଥିଲା?
ଡିସ୍ପୋଜ କେମିତି କରୁଥିଲେ?
ଚୋରି ଆକ୍ଚୁଆଲି ତାର ସିଏ ଦିନରେ ଆସିକିରି ବୁଲାବୁଲି କରିବା କଥା, ଯୋଉଠି ଗୋଟେ ଗହଳି ଜାଗାରେ ସିଏ ନିଜେ ଠିଆ ହୁଏ ଆସିକିରି ଏବଂ ସେଠି ଦେଖେ ଲୋକଟି ମୋଟରସାଇକେଲ ଯିଏ ଆସିଲା, ତରତରରେ ଆସିଲା, ମୋଟରସାଇକେଲ ଚାବିଟା ପକେଇ ଦେଇ ପଳାଏ ଏବଂ ଚାବିଟା ପଳାଏ। ସିଏ ତାର ଗତିବିଧି ଲକ୍ଷ୍ୟ କରେ ଯେ କୋଉ ପର୍ଯ୍ୟନ୍ତ ଗଲା। କିଛି ସମୟ ଯଦି ଦେଖିଲା ଲୋକଟି କିଛି ଦୂରକୁ ଯାଇଛି, ମାନେ କିଛି ଡିଷ୍ଟାନ୍ସ ଦେଖିପାରିଲା ସେ ନିଜେ ଯେ କି ମାନେ ଆସିକିରି ଆକୁ ଆଉ ଧରିବାକୁ ସମୟ ହବ ନାହିଁ ବା ଜାଣିପାରିବନି, ସିଏ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ଯୋଉ ଡୁପ୍ଲିକେଟ୍ କିଟା ଥିଲା, ସେ ଗୋଟେ ମାଷ୍ଟର କି ଭଳିଆ ଅଛି, ସେ ଏନି ଗାଡ଼ିକି ସେ ଖୋଲି ଦେଇ ପାରୁଛି। ଆମେ ମଧ୍ୟ ଦେଖୁନୁ ଗାଡ଼ି ଗୁଡ଼ା ଖୋଲି ଯାଉଛି। ତେଣୁ ସେ ଚାବି ପୁରେଇଲା, ଖୋଲି ଦେଇ ସେ ଆରାମରେ ଗାଡ଼ିଟା ନେଇ ପଳେଇଗଲା। ସେ ଲୋକ ଆସି ପହଞ୍ଚିବା ପୂର୍ବରୁ ଏ ଗାଡ଼ି ନେଇ ପଳେଇ ଯାଉଛି।
ସାର୍, ଗାଡ଼ି କୋଉଠି ରଖୁଥିଲା ନେଇକି?
ଗାଡ଼ି ନେଇକି ଯୋଉଠି ତାର ନିଜ ଘରେ ଯୋଉଠି ଭଡ଼ା ରହୁଥିଲା, ସେଠି ଘରେ ରଖିଥିଲା ଏବଂ ତା ସାଇଡ୍ରେ ମଧ୍ୟ ବିଭିନ୍ନ ଜାଗାରେ କୋଉଠି ଡବଲ ଲକ୍ କରି ରଖିଦେଇଥିବ ଯେ ଗୋଟେ ଜାଗାରେ ଡବଲ ଲକ୍ କରିଥିଲା, ସୋ that ଲୋକ ଭାବିବେ ବୋଧେ ହୁଏତ ଡବଲ ଲକ୍ କରି
କାହାକୁ ବିକୁଥିଲା ସାର୍? କାହାକୁ ବିକୁଥିଲା?
ସମସ୍ତ ଗାଡ଼ିର ମାଲିକମାନଙ୍କୁ?
ହଁ, ମାଲିକମାନଙ୍କୁ ଆମେ ଖବର ଦେଇଛୁ ସେମାନଙ୍କର, ସେମାନେ ମଧ୍ୟ
ସାର୍, ଗାଡ଼ି
ଗାଡ଼ି କୋଉଠି ବିକୁଥିଲା ସାର୍?
ଏପର୍ଯ୍ୟନ୍ତ ତାର ଗାଡ଼ି, ଯେତିକ ଗାଡ଼ି ସେ ଚୋରି କରିଛି, ସବୁ ଜାଗା ତା ପାଖରୁ ଆମେ ପାଇଛୁ। ତେଣୁ ଗାଡ଼ି ଏପର୍ଯ୍ୟନ୍ତ ତାର ଡିସ୍ପୋଜ ସେ କିଛି କରିନି।
ସାର୍, ସେ ମାଷ୍ଟର କିଟା ସିଜ୍ ହେଇଛି?
ଡିସ୍ପୋଜ କରିଥାନ୍ତା ଏବଂ କ'ଣ କରିଥାନ୍ତା, ସେଇଟା ଆମେ ତାଠୁ ହଁ, ତାକୁ ଯୋଉ କିଟାରେ ସେ ଖୋଲି ଦଉଥିଲା ଗାଡ଼ି ଗୁଡ଼ା, ସେଇଟା ଆମେ ଜବତ କରିଛୁ।
ସାର୍, ମାଷ୍ଟର କିଟା ସିଜ୍ ହେଇଛି?
ଗୋଟିଏ ଚାବିରେ ସବୁ?
ନାଇଁ, ତା ପାଖରେ ଚାରି ପାଞ୍ଚଟି ଚାବି ଅଛି, କିନ୍ତୁ ତା ଦେହରେ ଗୋଟେ ମାଷ୍ଟର କି ଅଛି।
ଓକେ।
ମାଷ୍ଟର କିଟା ଲକ୍।
ସତୀ।